ହେ ମୋର ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରୀ ବିଷ୍ଣୁଙ୍କର ଅଷ୍ଟମ ଅବତାର କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ କାହ୍ନା, ଗୋପାଳ, ମାଧବ, ଦ୍ୱାରିକାଧୀଶ, କେଶବ, ବାସୁଦେବ ଏହିପରି ବହୁତ ନାମରେ ବୋଲାଯାଏ। ହିନ୍ଦୁ ଧର୍ମର ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ତାଙ୍କୁ ବହୁତ ପ୍ରକାର ପୂଜା ଅର୍ଚ୍ଚନା ଆଦି କରନ୍ତି, କିନ୍ତୁ ହିନ୍ଦୁ ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଏକ ବହୁତ ଉତ୍ତମ ମାର୍ଗ ଅଛି, ଯେଉଁଟି ହେଉଛି ଶ୍ରୀକୃଷ୍ଣ ଅଷ୍ଟକମ୍। ନିୟମିତ ଯଦି କୌଣସି ବ୍ୟକ୍ତି ଶ୍ରୀକୃଷ୍ଣ ଅଷ୍ଟକମ୍ ପାଠ କରେ ଅଥବା ଶ୍ରବଣ କରେ, ତେବେ ଭଗବାନ ଶ୍ରୀକୃଷ୍ଣ ତାଙ୍କ କୃପା ଦୃଷ୍ଟି ସଦୈବ ରଖିଥାନ୍ତି। ଏହି ମନ୍ତ୍ର ଉଚ୍ଚାରଣ ଅଥବା ଶ୍ରବଣ ମାତ୍ରକେ ମନୁଷ୍ୟ ସବୁବେଳେ ବିଜୟୀ ହୋଇଥାଏ। ଜୀବନରେ ତାର କୌଣସି କାମ ଅଧୁରା ରହିନଥାଏ। ଭଗବାନ ଶ୍ରୀକୃଷ୍ଣ ସେହି ମନୁଷ୍ୟକୁ ସଦୈବ ରକ୍ଷା କରନ୍ତି ଏବଂ ତାର ମୋକ୍ଷ ପ୍ରାପ୍ତି କରାନ୍ତି। ତେବେ ଚାଲନ୍ତୁ, ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଆମେ କୃଷ୍ଣ ଅଷ୍ଟକମ୍ ଆରମ୍ଭ କରିବା। ॐ ଶ୍ରୀକୃଷ୍ଣାଷ୍ଟକं ପ୍ରାରମ୍ଭम्। ଭଜେ ବ୍ରଜୈକମଣ୍ଡनं ସମସ୍ତପାପଖଣ୍ଡनं ସୁଭକ୍ତଚିତ୍ତରଞ୍ଜनं ସଦୈବ ନନ୍ଦନନ୍ଦनं ସୋପିଚ୍ଛଗୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରम्। ॐ मनोजगर्वमोचनं ବିଶାଲଲୋଲଲୋଚनं ବିଧୂତଗୋପଶୋଚनं ନମାମି ପଦ୍ମଲୋଚनं କରାରବିନ୍ଦଭୂଧରं ସ୍ମିତବୋଲକସୁନ୍ଦରं ମହେନ୍ଦ୍ରମାନଦାରଣं ନମାମି କୃଷ୍ଣବାरणम्। ॐ କଦମ୍ବଶୂଲକୁଣ୍ଡलं ସୁଚାରଗଣ୍ଡମଣ୍ଡलं ବ୍ରଜାଙ୍ଗନୈକବଲ୍ଲଭं ନମାମି କୃଷ୍ଣଦୁର୍ଲଭम्। ୟଶୋଦୟା ସନୋଦୟା ସୋଗୋପୟା ସନନ୍ଦୟା ୟୁतं ସଖୈକଦାୟକं ନମାମି ଗୋପନାୟକम्। ॐ ସଦୈବ ପାଦପଙ୍କଜं ମଦୀୟ ମାନସେ ନିଜं ଦଧାନମୁତ୍ତମାଲକं ନମାମି ନନ୍ଦବାଲକम्। ସମସ୍ତଦୋଷଶୋଷଣं ସମସ୍ତଲୋକପୋଷଣं ସମସ୍ତଗୋପମାନସं ନମାମି ନନ୍ଦଲାଲସम्। ॐ ଭୁବୋଭରାବତାରକं ଭବାବ୍ଧିକର୍ଣ୍ଣଧାରକं ୟଶୋମତୀକିଶୋରକं ନମାମି ଚିତ୍ତଚୋରକं ଦୃଗନ୍ତକାନ୍ତଭଙ୍ଗିनं ସଦା ସଦାଲସଙ୍ଗିनं ଦିନେ ଦିନେ ନବଂ ନବଂ ନମାମି ନନ୍ଦସମ୍ଭବम्। ॐ ଗୁଣାକାରं ସୁଖାକାରं କୃପାକରं କୃପାପରं ସୁରଦ୍ୱିଷନ୍ନିକନ୍ଦनं ନମାମି ଗୋପନନ୍ଦନम्।
नवीनगोपनागरं नवीनकेलिलम्पटं नमामि मेघसुन्दरं तडित्प्रभालसत्पटम्। ॐ समस्तगोपनन्दनं हृदम्बुजैकमोदनं नमामि कुञ्जमध्यगं प्रसन्नभानुशोभनं निकामकामदायकं दृगन्तचारुशायकं रसालवेणुगायकं नमामि कुञ्जनायकम्। ॐ विदग्धगोपिकामनो मनज्ञतल्पशायिनं नमामि कुञ्जिकानने प्रबुद्धवह्निपायिनं किशोरकान्तिरञ्जितं दृगञ्जनं सुशोभितं गजेन्द्रमक्षकारिणं नमामि श्रीकृष्णबिहारिणम्। ॐ यदा तदा यथा तथा तदैव कृष्णसत्कथा मया सदैव गीयतां तथा कृपा विधीयतां। प्रामाणिकष्टकद्वयं जपत्यधीत्य यः पुमान् भवेत् स नन्दनन्दने भवे भवे सुभक्तिमान्। इति श्रीमत्शङ्कराचार्यकृतं श्रीकृष्णाष्टकं सम्पूर्णम्।